ଜୀବନର ମାନେ ଖୋଜି ଖୋଜି ଆଜି ସମୟ ଗଲାଣି ଚାଲି, ଜୀବନର ମାନେ ବୁଝି ମୁଁ ପାରେନି ମରୁଆ କି ମରୁବାଲି। ହେ କାଳିଆ, ଥରେ ତୋ ବଡ଼ ଦେଉଳକୁ ଚାହା, ଆଉ ଥରେ ମୋ ବଡ଼ ଦେଉଳକୁ ଚାହା। ତୋ ବଡ଼ ଦେଉଳରେ ତିନି ଭାଇ ଭଉଣୀ ସାଙ୍ଗକୁ ସୁଦର୍ଶନ ଚକ୍ର, ତା ପାଖକୁ ଲାଗି ଲକ୍ଷ୍ମୀ ଠାକୁରାଣୀର ମନ୍ଦିର। ଆଉ ଆଜି ମୋ ବଡ଼ ଦେଉଳରେ କେହି ନାହିଁ, କିଛି ନାହିଁ। ମୋ ବଡ଼ ଦେଉଳ ଆଜି ପାଲଟି ଯାଇଛି ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର। जिंदगी में ऐसा ही वक्त आता है, जिंदगी में ऐसा ही वक्त आता है, जैसे कि धन दौलत मर्यादा जितने भी बड़े बड़े विशाल शक्ति हो, कोई किसी का काम नहीं आते। जिंदगी कयामत की ठोकर खाते हुए टूटा हुआ मन जो कि अकेले अंधकार निराश में डूब जाते हैं। प्यार अजीब चीज़ होती है, प्यार अजीब चीज़ होती है। प्यार उसे मिलती है जिसकी तकदीर में लिखा होती है। कहावत है कि दुश्मन से जहर पिया नहीं जा सकता, दुश्मन से जहर पिया नहीं जा सकता, किसको कहकर अपना बनाया नहीं जा सकता। प्यार हो जाती है, जताया नहीं जा सकता। ତୁମେ ଗଲା ପରେ ପାଲଟି ଯାଇଛି ମୁଁ ପାନ୍ଥଶାଳାର ଭଙ୍ଗା ଘର। ତୁମେ ଗଲା ପରେ ପାଲଟି ଯାଇଛି ମୁଁ ପାନ୍ଥଶାଳାର ଭଙ୍ଗା ଘର, ଫଗୁଣର ସେ ପଳାଶ ଫୁଲ, ସରୁବାଲିର ଅମେଟ ଶୋଷ। ଆଉ ତୁମେ ସାଜିଛ ମୋ ପାଇଁ ଆକାଶର ଜହ୍ନ, ଯାହା ଛୁଇଁ ହୁଏ ନା। ସବୁ ସ୍ୱପ୍ନ ନୁହେଁ ସତ, ସବୁ ଫୁଲକୁ ଛୁଇଁ ପାରେ ନା ଭଅଁର, ସବୁ ଲୁହ ନୁହେଁ ଦୁଃଖର ସାଗର। ତୁମକୁ ଭଲ ପାଇବାର ପ୍ରତିଦାନେ ତମେ ମୋତେ ଦେଲ ଦୁଇ ଠୋପା ଲୁହ, ଏ ଲୁହ ସୁଖର ନା ଦୁଃଖର? ସବୁ ସ୍ୱପ୍ନ ନୁହେଁ ସତ, ସବୁ ଫୁଲକୁ ଛୁଇଁ ପାରେ ନା ଭଅଁର, ସବୁ ଲୁହ ନୁହେଁ ଦୁଃଖର ସାଗର। ତୁମକୁ ଭଲ ପାଇବାର ପ୍ରତିଦାନେ ଯେଉଁ ଲୁହଟି ପାଇଲି, ଏ ଲୁହ ମୋର ନିଜର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀ କାବ୍ୟରେ, ଦୂରେ ଥିଲେ ପାଶେ ଅଛୁ ଏହା ଥିବୁ ଘେନି, କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦୁନୀ। ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ପ୍ରେମ ଆଜିର ଦୁନିଆରେ ପ୍ରେମ ବହୁତ ଶସ୍ତା ହେଇଗଲାଣି ଆଜ୍ଞା, ଟିକେ ଧ୍ୟାନ ଦେବେ ମୋ କଥା ଉପରେ। ଆଜିର ଦୁନିଆରେ ପ୍ରେମ ବହୁତ ଶସ୍ତା ହେଇଗଲାଣି, ଯିଏ ଚାହୁଁଛି ତାକୁ ଆକୁ ତାକୁ ପ୍ରେମ କରୁଛି କି ନା। ପ୍ରେମ ବହୁତ ଉର୍ଦ୍ଧ୍ୱରେ, ପ୍ରେମ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ପ୍ରେମ ସତ୍ୟ ଶିବ ସୁନ୍ଦର, ପ୍ରେମ ଅନନ୍ତ ଅବିରତ ଅପାର, ପ୍ରେମ ସ୍ୱର୍ଗୀୟ ସାଗର, ପ୍ରେମ ବହୁ ଉର୍ଦ୍ଧ୍ୱରେ।
ଶ୍ରାବଣୀ ଅପା, ଯାତ୍ରାରେ ସମସ୍ତେ ଶ୍ରାବଣୀ ମ୍ୟାଡ଼ାମ୍, ଶ୍ରାବଣୀ ଅପା ବୋଲି ଡାକନ୍ତି। ଏଇ ଶ୍ରାବଣୀ ଅପା ଯାତ୍ରାରେ କେବେ ଏଣ୍ଟ୍ରି କଲେ ଆଉ ଯାତ୍ରାକୁ କାହିଁକି ନିଜର ବୋଲି ଭାବିନେଲେ?
ମୁଁ ଏଣ୍ଟ୍ରି କରିଥିଲି ବହୁତ କମ୍ ଏଜ୍ରୁ, ବହୁତ ଆଉ ସେ ଡେଟ୍ କହିପାରିବିନି, ପୁଣି ବି 14-15 ବର୍ଷ ବୟସ ସେତେବେଳେ। ବହୁତ ଦୁଃଖରେ ଏଣ୍ଟ୍ରି କରିଥିଲି, ବହୁତ ଦୁଃଖ ସେ ସମୟରେ। ବାପା କ୍ୟାନ୍ସର ରୋଗୀ, ଛୋଟ ଭାଇ, ବହୁତ ଅସୁବିଧାରେ ପଡ଼ିକି ମୁଁ ଯାତ୍ରା ପାର୍ଟିକି ଆସିଥିଲି।
ଆପଣ ବଡ଼ ଭଉଣୀ?
ମୋ ଉପରେ ବଡ଼ ଭଉଣୀ ଅଛନ୍ତି, ମୋ ଉପରେ ଅଛନ୍ତି ବଡ଼ ଭଉଣୀ, ତାଙ୍କୁ ମୁଁ ମଝିଆ।
ତାହେଲେ ଘରର ଜିମ୍ମେଦାରୀ ଆପଣଙ୍କ ଉପରେ ପଡ଼ିଲା?
ହଁ, ଦିଦି ବାହା ହେଇଯାଇଥିଲା ସେତେବେଳକୁ, ମୁଁ ଘରେ ଥିଲି, ମୋ ଉପରେ ଜିମ୍ମେଦାରୀ ପଡ଼ିଥିଲା।
ଆପଣ ଆପଣଙ୍କ ଫ୍ୟାମିଲିକୁ ସମ୍ଭାଳିଲେ?
ହଁ, ଛୋଟ ଭାଇ, ମା, ସମସ୍ତେ।
ଯେତେବେଳେ ଯାତ୍ରାକୁ ଆସିଲେ ଆପଣ, ସେତେବେଳେ ସାଧାରଣତଃ ଆପଣଙ୍କ ଟାଇମ୍ରେ ଯାତ୍ରାକୁ ଯେଉଁମାନେ ଆସୁଥିଲେ, ସେତେବେଳେ ଯାତ୍ରା ଝିଅ ଗଲା ମାନେ ଟିକେ ଗାଁରେ ସାହି ପଡ଼ିଶାରେ ଟିକେ ଅଲଗା ନଜରରେ ଦେଖୁଥିଲେ। ଆପଣ ସେଗୁଡ଼ା ସବୁ ଅନୁଆ କିଛି ଫିଲ୍ କରିଛନ୍ତି?
ହଁ, ଗାଁରେ ଗୋଟେ ମୁଁ ଟିକେ ଅଲଗା ଟାଇପ୍ର କ'ଣ, ମୋ ଗାଁ ଲୋକମାନେ ବି ମାଧ୍ୟମରେ ଜାଣିବେ, ମୁଁ ଟିକେ ସମସ୍ତଙ୍କ ସହ ମିଶିଯାଏ। ମୋତେ ଲାଗେନି ମୋ ଘରଟା ମୋ ଘର ବୋଲି, ମୋତେ ଲାଗେ ଆମ ସାହି ପଡ଼ିଶାର ମୋର ବି ମୁଁ ଝିଅ, ତାଙ୍କ ଘରର ଝିଅ ମୁଁ। ମୁଁ ସମସ୍ତଙ୍କ ଘରେ ବୁଲା ଚଲା କରେ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୋର ଡାକ ନାଁ ହେଉଛି ଝୁନୁ, ଯାତ୍ରା ପଟେ ସମସ୍ତେ ଶ୍ରାବଣୀ ବୋଲି ଡାକୁଛନ୍ତି। ବହୁତ ଭଲ ପାଆନ୍ତି ସେମାନେ। ସେମାନେ ଯେତେବେଳେ ମୋ ଘରର ପରିସ୍ଥିତି ଦେଖିଲେ, ସେମାନେ ମୋତେ ସହଯୋଗ କରିଛନ୍ତି ଯାତ୍ରା ପାର୍ଟି, ହଁ ଯା ମା, କିଛି ପଇସା ରୋଜଗାର କରି ନିଜେ ବଞ୍ଚିପାରିବୁ, ପରିବାରକୁ ବଞ୍ଚେଇ ପାରିବୁ। କେହି ମୋତେ ଅପୋଜ୍ କରିନାହାନ୍ତି।
ଯେତେବେଳେ ଫାଷ୍ଟ ଆପଣ ଯାତ୍ରାରେ ପାଦ ଦେଲେ, ସେତେବେଳେ ଆପଣ କ'ଣ କରୁଥିଲେ?
ମୁଁ ପଢ଼ୁଥିଲି। ଆଉ ଆମର ଗାଁରେ ଜଣେ ଅଛନ୍ତି କ୍ଷୀରଚନ୍ଦ୍ର ବାରିକ, ସେ ମୋତେ ସେ ପାଠ ପଢ଼ିବା ସମୟରେ ଡ୍ରାମାରେ ନେଇକି ଗୀତ ବୋଲାନ୍ତି। ମୁଁ ଭଲ ଗୀତ ବୋଲେ ବୋଲି ସେମାନେ ନିଅନ୍ତି, ଗୀତ ବୋଲାନ୍ତି।
ଆଉ ସେ ଗୀତ ବୋଲିରେ ଯାହା ପଇସା ଆସେ, ସେଥିରେ ବି ନିଜେ ଗୁଜୁରାଣ ଚଳାଏ, ବହିପତ୍ର ଆଣେ, ଏମିତି ଆଉ।
ଷ୍ଟାର୍ଟିଂ ଯାତ୍ରାରେ ଆପଣ କ'ଣ କରୁଥିଲେ ଯେତେବେଳେ ଆସିଲେ ଯାତ୍ରାକୁ?
Background singer.
ସିଙ୍ଗରରୁ କ୍ୟାରିୟର ଆରମ୍ଭ। ସିଙ୍ଗରରୁ ଅଭିନେତ୍ରୀ କେମିତି ହେଲା?
ଜିଦ୍ ଗୋଟେ କୁହନ୍ତି, ଜିଦ୍ରେ ଜିଦ୍, ଯେଉଁଠି ଜିଦ୍ ନାହିଁ ସେଠି ଜିତ୍ ନାହିଁ। ପ୍ରଥମେ ମୁଁ ଆଜି ଯଦି ମୁଁ ସିଙ୍ଗର, ସିଙ୍ଗରରୁ ଏଙ୍କରର, ଏଙ୍କରରୁ ଆର୍ଟିଷ୍ଟ, ସବୁଗୁଡ଼ା ଆଜ୍ଞା ଜିଦ୍ରେ ହେଇଛି। କ'ଣ ଜିଦ୍ ହେଇଛି? ସମସ୍ତେ କୁହନ୍ତି ଶ୍ରାବଣୀ ଟିକେ ରାଗି। ମୁଁ ରାଗି ନୁହେଁ ଆଜ୍ଞା, ମୁଁ ଟିକେ ଜିଦିଆ। ରାଗି ଜିଦି ଭିତରେ ହେନ୍ ହେବର ଡିଫରେନ୍ସ। ମୁଁ ଏଇଟା ଜିଦିଆ ମାନେ କେଉଁଥିରେ ଯଦି ମୁଁ ଜାଣିବି ଏଇଟା କଲେ ଭଲ, ସେଥିରେ ମୁଁ ଜିଦ୍ ଧରେ। କାହିଁକିନା ସେଟା ଭଲ ମନ୍ଦ କ'ଣ, ମୁଁ ଯେତିକି ଭଗବାନଙ୍କୁ ଆଉ ପାଖରେ ଏତିକି ଋଣୀ, ମୋତେ ଭଗବାନ ଆଗରୁ ଜଣେଇ ଦିଅନ୍ତି ଏଇଟା ଭଲ, ଏଇଟା ଖରାପ। ପ୍ରଥମେ ଯେତେବେଳେ ମୁଁ ଶିବାନୀ ଗଣନାଟ୍ୟରେ ଥିଲି, ମୁଁ ଶିବାନୀ ଗଣନାଟ୍ୟରେ 12 ବର୍ଷର ବ୍ୟାକଗ୍ରାଉଣ୍ଡ ସିଙ୍ଗର। ମୁଁ ଆଙ୍କରିଂ କରୁଥିଲି। ଫାଷ୍ଟ ଓପନିଂ କଥା କହୁଛି, ତାରିଣୀ ଗଣନାଟ୍ୟରେ ଥିଲି, ଟାଇଗର ତାରିଣୀ। ସେତେବେଳେ ମୁଁ ପ୍ରଥମେ ଖାଲି ଗୀତ ବୋଲୁଥିଲି। କିନ୍ତୁ ସଡ଼ନ୍ ଗୋଟେ ପିଲାଟେ, ସେ ଗୋଟେ ବେଙ୍ଗଲର ପିଲାଟେ ଆସିଥିଲା। ସେ ମୋତେ କହିଲା ଯେ, ସେ ମୋଠୁ ବୟସରେ ବଡ଼, ଶ୍ରାବଣୀ ତୁମେ ଆଙ୍କରିଂ କର। ମୁଁ କହିଲି ଆଙ୍କରିଂ କ'ଣ ଜାଣିନି, କେମିତି ଭାଇ କରିବି? ନା, ମୁଁ ଫୋନ୍ ଦେଉ, ଚଢ଼ିଯାଅ ଷ୍ଟେଜ୍କୁ। ସେ ଫୋନ୍ ଦେଲେ, ମୁଁ ଚଢ଼ିଗଲି ଷ୍ଟେଜ୍କୁ। ଏତେ ଛୋଟ ପିଲା, ଷ୍ଟେଜ୍ରେ କ'ଣ କହିବି କ'ଣ ନାହିଁ, ପାଟି ଟିକେ ଆଙ୍ଗ ଆଙ୍ଗ ମାରିଲା। ପୁଣି ବି କହିଲି, ଲୋକ ବହୁତ ତାଳି ମାରିଥିଲେ। ଏ ତଳକୁ ଆସିଲା ପରେ ଆମର ଜଣେ ମ୍ୟାନେଜର୍ ଥିଲେ, ଭାସ୍କର ଭାଇନା, ସେ ମୋତେ ଗୋଟେ ଚଟକଣାଟେ ମାରିଥିଲେ ଜୋରରେ। ଯେତେବେଳେ ଛୋଟ ପିଲା, ଏ ଗାଲ ମୋର ଏମିତି ଫୁଲି ଯାଇଥାଏ, କାନ୍ଦୁଥାଏ। ଆଉ ସେଇଦିନ ମୋର ଜିଦ୍ ଆସିଥିଲା, ମୁଁ ଆଙ୍କରିଂ କରିବି। ଆଜି ମୁଁ ଭାସ୍କର ଭାଇନା କେଉଁଠି ଥିବେ ମୁଁ କହିପାରିବିନି। ଆଉ ତାଙ୍କର ଗୋଟିଏ ଚଟକଣା ମୋତେ ଗୋଟେ ଭଲ ଆଙ୍କର କରି ଓଡ଼ିଶାରେ ଠିଆ କରିଛି ବୋଲି ଆଶା।
ଅଭିନେତ୍ରୀ ଠାରୁ ଆଙ୍କର ହିସାବରେ ଆପଣଙ୍କର ବେଶୀ ପରିଚୟ। ନୂଆ ନୂଆ ପିଢ଼ିର ସବୁ ଆଙ୍କର ଯେଉଁ ଆସୁଛନ୍ତି, ସେମାନେ ସବୁ କହନ୍ତି ଯେ ଆମେ ଶ୍ରାବଣୀକୁ, ଶ୍ରାବଣୀ ଅପାଙ୍କୁ, ଶ୍ରାବଣୀ ମ୍ୟାଡ଼ାମକୁ ଫଲୋ କରୁଛୁ। କାହିଁକି ଶ୍ରାବଣୀ ମ୍ୟାଡ଼ାମଙ୍କର କ'ଣ ସେ ଗୁଣଟା ଥିଲା ଯେ ସେତେବେଳେ ଏମାନେ ଦର୍ଶକ ଏତେ ଆଙ୍କରିଂ ପାଇଁ ଆକର୍ଷିତ ହେଇଥିଲେ ଆପଣଙ୍କ ପ୍ରତି?
ମୁଁ କହିପାରିବିନି ସେ କାହିଁକି କହୁଛନ୍ତି ଯେ ଶ୍ରାବଣୀ ଅପାକୁ ଆମେ ଫଲୋ କରୁଛୁ। ମୋର ଯେତିକି ଚିନ୍ତାଧାରା, ଆଙ୍କରର ଗୋଟେ ମାନେ ଘୋଷା ପାଠ ନୁହେଁ, ଆଙ୍କରର ପ୍ରେଜେଣ୍ଟ ମାଇଣ୍ଡ। ଯଦି ସେତିକି ମଣିଷର ମାନସିକତା ସେତିକି ଦୃଢ଼ ନ ରହିବ, ସେତିକି ମାନେ ପରିପୁଷ୍ଟ ନ ହେବ, ସେ କେବେ ଏତେ ବଡ଼ ଦର୍ଶକକୁ ଫେସ୍ କରିପାରିବ ନାହିଁ। ସେମାନେ ଯେଉଁ କହୁଛନ୍ତି ଆମେ ଶ୍ରାବଣୀ ଅପାକୁ ଫଲୋ କରୁଛୁ ବୋଲି, କେହି କାହାକୁ ଫଲୋ କରି କିଛି କରିପାରିବ ନାହିଁ। ସେଇଟା ତାଙ୍କର ନିଜସ୍ୱ। ହୁଏତ ସେ କାହିଁକି କହୁଛନ୍ତି, ଅପାକୁ ସେତିକି ଭଲ ପାଆନ୍ତି ବୋଲି ବୋଧେ ମୁଁ ଭାବୁଛି ସେ କହୁଛନ୍ତି ଆମେ ଶ୍ରାବଣୀ ଅପାକୁ ଫଲୋ କରୁଛୁ। ନୁହେଁ କିଛି ମୁଁ ଜାଣିଛି, ମୁଁ ଶୁଣିଛି ବି କିଛି କଥା ମୁଁ କହେ ଷ୍ଟେଜ୍ରେ, ଯେଉଁଗୁଡ଼ାକ ସେ ପିଲାମାନେ ଯେଉଁମାନେ ଆଙ୍କରିଂ ନୂଆ କରୁଛନ୍ତି, ସେମାନେ ସେଇ କଥାକୁ କ୍ୟାଚ୍ କରି ଷ୍ଟେଜ୍ରେ କୁହନ୍ତି। କିନ୍ତୁ ତାଙ୍କ ପାଖରେ ଭଗବାନ କିଛି ନିଜସ୍ୱ ରଖିଛି, ଯେଉଁଥିପାଇଁ ସେମାନେ ଆଙ୍କରିଂ କରିପାରୁଛନ୍ତି।
ଆପଣ ଏବେ ବି ଷ୍ଟେଜ୍ରେ ଆଙ୍କରିଂ କରୁଛନ୍ତି। ଏବେ ବି ଆପଣ ଯେତେବେଳେ ଷ୍ଟେଜ୍କୁ ଆସୁଛନ୍ତି, ଦର୍ଶକ ବାୟା ହେଇଯାଉଛନ୍ତି ଆପଣଙ୍କର ଷ୍ଟାଇଲ୍, ଅନ୍ଦାଜ ଆଉ ଯେଉଁ ଆପଣଙ୍କର ମାନେ ଯେଉଁ ଆଦାକାରୀ ଯେଉଁ ରହୁଛି ଆଙ୍କରିଂରେ, ସେଇଟା କେମିତି ବଜାଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ ଆପଣ?
ନାଇଁ, ମୁଁ ଏବେ ବି ସେ ଆଙ୍କରିଂ ବଜାଇ ରଖି ନାହିଁ, ମୁଁ ଭଲ ପାଇବା ବଜାଇ ରଖିଛି। ଆଙ୍କରିଂ ଯେଉଁ ମୁଁ ଯେଉଁଭଳି କରୁଥିଲି ଆଗରୁ, ଏବେ ଷ୍ଟେଜ୍କୁ ଚଢ଼ିଗଲେ ଟିକେ ମୋ ମାଇଣ୍ଡ କୁଇଜ୍ ହେଇଯାଉଛି। କାହିଁକି ହେଇଯାଉଛି ନା, ସାମ୍ନାରେ ଦେଖି ନେଉଛି ମୋ ପୁଅ ବୟସର ପୁଅମାନେ ବସିଛନ୍ତି। ସେମାନଙ୍କୁ ଦେଖିନେଲା ପରେ ମୋ ମାନସିକତା ଟିକେ କୁଇଜ୍ ହେଇଯାଉଛି, ସେମାନଙ୍କୁ ଫେସ୍ କରିପାରୁନି। କିନ୍ତୁ ସେମାନେ ଏଇଥିପାଇଁ ମୁଁ ସେମାନେ ମୋ ଆଙ୍କରିଂ ଗ୍ରହଣ କରୁଛନ୍ତି ଯେ ସେମାନେ ମୋତେ ଆଦ୍ୟରୁ ଭଲ ପାଇସାରିଛନ୍ତି। କିଏ ଆସୁଛି ନା ଶ୍ରାବଣୀ ଅପା ଆସୁଛି, ଶ୍ରାବଣୀ ଅପା ଯାହାଟା କହୁଛି ତାଙ୍କୁ ଭଲ ଲାଗୁଛି। ଆଉ ଚାଲିଛି, ଆଉ ଆଙ୍କରିଂ ଚାଲିଛି ଆଉ।
କିନ୍ତୁ ମ୍ୟାଡ଼ାମ୍, ଏବେ ବି ଆପଣ ଯେତେବେଳେ ଆସନ୍ତି ଷ୍ଟେଜ୍କୁ ଡ୍ରେସ୍, ହଟ୍ ଡ୍ରେସ୍ରେ, ଏବେ ବି ଦର୍ଶକ ଆପଣଙ୍କୁ ସେଇ ଅନ୍ଦାଜରେ ଦେଖନ୍ତି ଆଉ ସେଇ ଅନ୍ଦାଜରେ ଆପଣ ତାଳି ବି ମାରନ୍ତି, ଆପଣଙ୍କ ରିଆକ୍ସନ୍ ଦିଅନ୍ତି।
ହଟ୍ ଡ୍ରେସ୍ ତ କ'ଣ କୁହନ୍ତି ମୁଁ ଜାଣିନି। ହଟ୍ ଡ୍ରେସ୍ ମୁଁ ସେମିତି ଖାଲି ଆଗରୁ ତ କେବଳ ଶାଢ଼ୀ ପିନ୍ଧି ଆଙ୍କରିଂ କରୁଥିଲି। ବହୁତ ବାଧ୍ୟବାଧକରେ କିଛି ଦର୍ଶକ କହିଲା ପରେ ଜିନ୍ ପିନ୍ଧୁଛି। ଜିନ୍ ବି ସେଟା ପୁଣି ଫୁଲ୍ ଟପ୍ ପୁରା ଇଏ କରି ଜିନ୍ ପିନ୍ଧେ, କେବେ ମୁଁ ସର୍ଟ ଡ୍ରେସ୍ ପିନ୍ଧେନି। ପୁଣି ବି ଏବେ ବି ଦର୍ଶକମାନେ ଡାକିକି ବଡ଼ ପାଟିରେ କୁହନ୍ତି, ଶ୍ରାବଣୀ ଅପା ଶାଢ଼ୀ ପିନ୍ଧିକି ଆସ, ତୁମକୁ ଭଲ ଲାଗୁଛି। ମୁଁ ଭାବେ ମୋତେ ମୋ ଦର୍ଶକ ଶାଢ଼ୀ ପିନ୍ଧାରେ, ହଟ୍ ଡ୍ରେସ୍ ଅପେକ୍ଷା ଶାଢ଼ୀ ପିନ୍ଧାରେ ସେମାନେ ବହୁତ ଭଲ ପାଆନ୍ତି। ଆଉ ଚାଲିଛି ସେମିତି, ସେ ଡ୍ରେସ୍ ପଟା ଚେଞ୍ଜ ଚାଞ୍ଜ କରିକି ଯେଉଁଟା ଦର୍ଶକଙ୍କୁ ଭଲ ଲାଗୁଛି ବୋଲି ମୋ ଆଶା ଚାଲିଛି।
ଆପଣ ଯେଉଁ ଦର୍ଶକଙ୍କୁ ସେ ଆଙ୍କରିଂରେ ବାନ୍ଧି ରଖନ୍ତି, ସେତେବେଳେ ବି ଆଙ୍କରିଂ କରୁଛନ୍ତି, ଏବେ ବି ଆଙ୍କରିଂ କରୁଛନ୍ତି, ଆଙ୍କରିଂ ଷ୍ଟାଇଲରେ କିଛି ଚେଞ୍ଜ କରୁଛନ୍ତି ନା ସେ ମାନେ କିଛି ନୂଆ କରୁଛନ୍ତି ନା ସେଇଭଳି ଆପଣ ଯେ ପୂର୍ବରୁ ଯେମିତି ପ୍ରେଜେଣ୍ଟ କରୁଥିଲେ ଏବେ ସେମିତି ପ୍ରେଜେଣ୍ଟ କରୁଛନ୍ତି?
ନାଇଁ, ମୁଁ ଚେଞ୍ଜ କରିଛି। ଆଗରୁ ଯେମିତି କହୁଥିଲି, ଆଗରୁ ବହୁତ ସ୍ପିଟି କହିଦେଉଥିଲି। ମୁଁ ଟିକେ ଅନୁଭବ କଲି, ନାଇଁ, ଦର୍ଶକ ଟିକେ ଶୁଣିବାକୁ ଚାହୁଁଛନ୍ତି କ'ଣ ମୁଁ କହୁଛି। ତାପରେ ନିଜର ଗୋଟେ ଆଜ୍ଞା ବୟସ ଅନୁପାତି ମଣିଷର କଥାବାର୍ତ୍ତାରେ ବି ଟିକେ ଚେଞ୍ଜ ହେଇଯାଏ, ମାନେ ଚାଲିଚଳନ ଚେଞ୍ଜ ହେଇଯାଏ। କିଛି କଥା ବି ମୁଁ ଚେଞ୍ଜ କରିଛି। ଆଗରୁ ଯେମିତି କଥା କହୁଥିଲି ତ କିଛି ଚେଞ୍ଜ କରିଛି, ଗୀତ ବି କିଛି ଚେଞ୍ଜ କରିଛି।
ତ ଏବେ ଦେଖନ୍ତୁ, ଯାତ୍ରା ଯେତିକି ଯାତ୍ରା ପାର୍ଟି ଅଛି, ଯାତ୍ରା ପାର୍ଟିରେ ସବୁଠୁ ସିନିୟର ଆଙ୍କର ଆପଣ। ଏଜେଡ଼ ଆଙ୍କର ଆଉ କେହି ନାହାନ୍ତି, ସବୁ ୟଙ୍ଗ ପିଢ଼ିର ଆଙ୍କର ମାନେ କରୁଛନ୍ତି, କିନ୍ତୁ ଆପଣ ଏକୁଟିଆ ଯେ ସିନିୟର ଆଙ୍କର ହିସାବରେ ଆଙ୍କରିଂ କରୁଛନ୍ତି। ଏଇ ଯେଉଁ ପିଲାମାନେ ନୂଆ ଏବେ କରୁଛନ୍ତି, ଦ୍ୱର୍ଥକ ବୋଧକ, ଭେଜ୍ ନନ୍ ଭେଜ୍, ଯେଉଁ ଦର୍ଶକଙ୍କର ଆଦୃତି ମିଳୁଛି, ଆପଣଙ୍କର ଆଙ୍କରିଂ କଲାବେଳେ ସେମିତି କିଛି ଆପଣ କହନ୍ତି, ନହେଲେ ଆପଣଙ୍କର କାହିଁକି ଆଦୃତି ଏମିତି ଆସୁଛି?
ମୁଁ ଯେବେଠୁ ଆଜ୍ଞା ଆଙ୍କରିଂ କଲିଣି, ମୁଁ ଏକୁଟିଆ ଆଙ୍କରିଂ କରେ। କୌଣସି ପୁଅକୁ ଆଙ୍କରିଂ କରିବାକୁ ମୋ ସାଥିରେ ଦିଏନି। ସେ ପୁଅ ପିଲା ଆଙ୍କରିଂ କରନ୍ତି, ସେ ଅଲଗା ଯାଆନ୍ତି, ମୁଁ ଅଲଗା ଯାଏ। କାହିଁକି? ଉପସ୍ଥାପନା ମାନେ କ'ଣ? ଆମେ ଗୋଟେ ଭଲ କଥା କହିବା, ଲୋକ ଦ୍ୱିପଦ ତାଙ୍କ କାନରେ ଭଲ କଥା ଶୁଣିବେ। ଢଗ ଢମାଳି ଗାଁର ମାନେ ଯେଉଁମାନେ ଟୋଟାଲି ପାଠ ପଢ଼ିନାହାନ୍ତି, ମୂର୍ଖ ଆମର ବୁଢ଼ୀ ମା' ମାନେ, ସେମାନେ ବି ଢଗ ଢମାଳି ବହୁତ ବଢ଼ିଆ କହୁଛନ୍ତି। ତ ସେମାନେ ବଢ଼ିଆ ଢଗଢମାଳି କହୁଛନ୍ତି, ଆମେ ସେ ଷ୍ଟେଜ୍ରେ ସେମିତି ଢଗଢମାଳି କହିବା। ଆଉ ଦୋବର୍ଦ୍ଧକ ଯେଉଁ କଥା କହୁଛନ୍ତି ଆପଣ, ଦୋବର୍ଦ୍ଧକ କଥା, ଯିଏ ମଦ ପାଣି ପିଇ ଦେଉଛି ସେ ମାନେ ଯିଏ ଆଙ୍କର ଠାରୁ ଆହୁରି ବଢ଼ିଆ ଦୋବର୍ଦ୍ଧକ କଥା କହୁଛି। ଯଦି ଆମେ ସେଇଆ ହେଇଯିବା ଆଉ ତାହେଲେ ଆମ ମାନସିକତା କ'ଣ ରହିଲା? ତାହେଲେ ଉପସ୍ଥାପନାରେ ଲୋକ କ'ଣ ଶିଖିଲେ? ସେଥିପାଇଁ ମୁଁ ସେଭଳି କଥା କେବେ କୁହେ ନାହିଁ। ମୁଁ ମୋ ସମାଜକୁ କିଛି ଶିକ୍ଷା କଥା, ଭଗବାନଙ୍କର କଥା, କିଛି ଭଲ ସାୟରୀ, ଏଇ ଭାବରେ ମୁଁ ଆଦ୍ୟରୁ ଚାଲିଛି, ଏବେ ବି ଚାଲିଛି। ଆଦ୍ୟରୁ ମୋତେ ଲୋକ ଗ୍ରହଣ କରୁଥିଲେ ଆଉ ଏବେ ବି ଗ୍ରହଣ କରୁଛନ୍ତି।
କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯେଉଁ ଘଣ୍ଟାଏ ରହୁଛି ଆପଣଙ୍କର ମେଲୋଡ଼ି, ଦେନ୍ ଡାନ୍ସ, ଦେନ୍ ତା ଭିତରେ ଆପଣଙ୍କର ଆଙ୍କରିଂ, ଏଇ ଘଣ୍ଟାଏ ସରିଲା ପରେ ଦର୍ଶକମାନେ ଷ୍ଟେଜ୍ ଛାଡ଼ିକି ପଳେଇ ଯାଉଛନ୍ତି। ନାଟକର ସେ ଇଣ୍ଟରେଷ୍ଟ ନାହିଁ, ସେମାନେ ସବୁ ମେଲୋଡ଼ି ଆଉ ଡାନ୍ସ, ଆଙ୍କର ଏଇଭଳି। ଆପଣ ଭାବୁଛନ୍ତି କି ଏଇ ଯେଉଁ ଘଣ୍ଟାଏ ବାନ୍ଧିକି ରଖିବା କେବଳ ଗୋଟେ ଆଙ୍କରର ହିଁ କାମ?
ନା, ଗୋଟେ ଆଙ୍କରର କିଛି କରିପାରିବନି। ଏ ଯେଉଁ ଘଣ୍ଟେ ବାନ୍ଧି ରଖିବା ସମୂହକୁ ନେଇ, ଯେ ଆମେ ଏକୁଟିଆ କିଛି କରିଦେବା, ମ୍ୟୁଜିକ୍, ଲାଇଟ୍, ଡ୍ୟାନ୍ସ, ଗୀତ, ତା ସାଥିରେ ଆଙ୍କର, ଏଇଟା ଗୋଟେ ମାନେ କହିବାକୁ ଗଲେ ଏଇଟା ଗୋଟେ ଗ୍ରୁପିଂ। ଏଇ ଗ୍ରୁପିଂଟା ଯଦି ଠିକ୍ ରହିବ, ଦର୍ଶକକୁ ବାନ୍ଧି ରଖିବ। ମୁଁ ଖାଲି ଗପୁଥିବି, ଦର୍ଶକ ବାନ୍ଧି ରଖିବି, ଟୋଟାଲି ଭୁଲ କଥା, କେବେ ପାରିବିନି ଆଜ୍ଞା।
ମ୍ୟାଡ଼ାମ୍, ଏବେ ଯେଉଁ ନୂଆ ପିଢ଼ିର ଯୁବକମାନେ, ଯୁବକ ଯୁବତୀମାନେ, ସେମାନେ ନନଭେଜ୍ କମେଡ଼ି ହେଇଯାଉ, ନନଭେଜ୍ ଆଙ୍କରିଂ ହେଇଯାଉ, ତାକୁ ବେଶୀ ପସନ୍ଦ କରୁଛନ୍ତି। ସିନିୟର ଆଙ୍କର ଆପଣ ତ ସେସବୁ କିଛି କହୁନଥିବେ, କିନ୍ତୁ ଆପଣଙ୍କ ପଛରେ ଆପଣ ଯେତେବେଳେ ଆଙ୍କରିଂ ଯାଆନ୍ତି, ଲୋକ ଦର୍ଶକ ତାଳି ମାରନ୍ତି।
ଭୁଲ କଥା ଆଜ୍ଞା, ଏଇଟା ଭୁଲ କଥା। କ'ଣ ନନଭେଜଟା ମୋ କହିବା କଥା, ମୋ ଘରେ ମୁଁ ରୋଷେଇ କରିଛି, ମୋ ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ମୁଁ ତାଙ୍କୁ ନନଭେଜ୍ ଦେଇପାରେ କିମ୍ବା ଅରୁଆ ଅନ୍ନ ଭାତ କ୍ଷୀରି ଖଟା ଦେଇପାରେ। ସେଟା ହେଉଛି ମୋ ଉପରେ ନିର୍ଭର କରେ। ସେଥିପାଇଁ ଦର୍ଶକ ଟିକେଟ୍ କାଟି ଆସିଛନ୍ତି, ଦର୍ଶକ ଖରାପ ନୁହନ୍ତି। ଦର୍ଶକ ଟିକେଟ୍ କାଟି ଆସିଛନ୍ତି ଦେଖିବା ପାଇଁ। ମୁଁ ହସ କଥାଟା ଗୋଟେ ଖରାପ କଥା କହିଲେ ଜେନୁଇନ୍ ଯିଏ ବି ହସିବ, କିନ୍ତୁ ହସିଦେଲା ପରେ ତା ପରର ରେଜଲ୍ଟ କ'ଣ, ମାନସିକତା ନିଶ୍ଚିତ ଘୃଣିତ ଆସିବ। ସେ ଏମିତି କଥାଟା କହିଦେଲା, ନିଶ୍ଚିତ ଆସିବ। ସେଥିପାଇଁ ଏଇ ଯେଉଁ ନନଭେଜ୍ କଥା କହୁଛନ୍ତି, ଯେଉଁ ଦୋବର୍ତ୍ତ କଥା, ସେ ବେଶୀ ଦିନ ନୁହେଁ, ବହୁତ କମ୍ ଦିନ। ଯେଉଁମାନେ ସବୁ କରୁଛନ୍ତି, ଆଙ୍କରିଂ କରନ୍ତୁ ବା ଯେଉଁ ଡ୍ୟାନ୍ସ କରନ୍ତୁ, ଯାହା ବି କରନ୍ତୁ, ସେ ବହୁତ କମ୍ ଦିନ।
ମ୍ୟାଡ଼ାମ୍, ଆଉ ଗୋଟେ ଆଲିଗେସନ୍ ଆପଣଙ୍କ ଉପରେ ଆସେ, ଶ୍ରାବଣୀ ମ୍ୟାଡ଼ାମ୍ ଗୋଟେ ଆରୋଗେଣ୍ଟ ଲେଡି, ଏଇଟା କ'ଣ ସତ?
ନାଇଁ, ମୁଁ ଗୋଟେ ଘରୋଇ ସ୍ତ୍ରୀ ଲୋକ, ମୁଁ ଟିକେ ସତ୍ୟବାଦୀ ମଣିଷ ଆଜ୍ଞା। ଠାକୁରଙ୍କ ସାମ୍ନାରେ ବସିଛି, ଗାଧୋଇ ବସେଇ ମୋ ସାମ୍ନାରେ ଅଛନ୍ତି। ମୁଁ ସତ୍ୟବାଦୀ ମଣିଷ। ମୁଁ ରାଜନୀତି କ'ଣ ଜାଣିନି। ଷ୍ଟେଜ୍ରୁ ପ୍ରୋଗ୍ରାମ୍ କରେ, ପ୍ରୋଗ୍ରାମ୍ ସାରିବି, ପୁଣି ମୋ ଛୁଆଟିର ହାତ ଧରିକି କି ମୋ ସ୍ୱାମୀର ହାତ ଧରିକି ମୁଁ ରୁମ୍କୁ ଆସେ। ପଦାରେ ବି କୁଆଡ଼େ ବୁଲିବା ବି କେହି ଦେଖିନଥିବେ। ମୋତେ ଯିଏ ଭୁଲ କଥା କୁହେ, ଷ୍ଟେଜ୍ ହଉ, ମାଲିକ ହଉ, ମ୍ୟାନେଜର୍ ହଉ, ମୁଁ ଷ୍ଟ୍ରେଟ୍ ତାଙ୍କୁ ଷ୍ଟ୍ରେଟ୍ କୁହେ। ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼, ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ। ମୁଁ ଯେଉଁ ଆର ନାହିଁ, ମୁଁ ଆଜ୍ଞା ମୁଁ ତ ସାଧାରଣ ମଣିଷ, ମୁଁ କାହିଁକି ସେମିତି ଗୋଟେ ହେବି? ଯିଏ ଭୁଲ କଥା କୁହନ୍ତି, ସାଙ୍ଗେ ସାଙ୍ଗେ ରିପ୍ଲାଏଟା ଦିଏ।
ଏଇଟା ହେଉଛି କଥା।
ଏବେ ଯେଉଁ ଯାତ୍ରାରେ ଆପଣ ଦେଖୁଛନ୍ତି, ଆପଣଙ୍କ ଟାଇମ୍ରେ ଯାତ୍ରା, ଏବେର ଯାତ୍ରା, ଏବେ ଯାତ୍ରାରେ ବହୁତ କଣ୍ଟ୍ରୋଭର୍ସି, ଷ୍ଟାରମାନଙ୍କୁ ଏପଟ ସେପଟ ହେବା, ବର୍ତ୍ତମାନ ସବୁ ଯାତ୍ରା ଭିତରେ ରିଲେସନ୍ ରଖିବା, ଏସବୁ ଯାତ୍ରାରେ ବେଶୀ ହେଉଛି। ଏସବୁ କାହିଁକି? ଆଗରୁ ହେଉଥିଲା ନା ଏବେ ବେଶୀ ହେଉଛି?
ଆଗରୁ ବି ହେଉଥିଲା ଆଉ ଏବେ ବି ହେଉଛି। ଖାଲି ଯାତ୍ରା ନୁହେଁ, ଏ ଯେଉଁ ରିଲେସନ୍ ରଖିବା ଗାଁ ଗଣ୍ଡାରେ ବି ହେଉଛି। ଏଇଟା ସମାଜରେ ଚାଲିଛି, ସେଇଟାକୁ ଆମେ ଆଜ୍ଞା ପ୍ରତିବାଦ କରିପାରିବା ନାହିଁ।
ସାଧାରଣତଃ ଯେହେତୁ ଯାତ୍ରାର ଆର୍ଟିଷ୍ଟ ମାନେ ଦର୍ଶକଙ୍କର ପ୍ରପର୍ଟି, କାରଣ ଦର୍ଶକଙ୍କର ସେମାନଙ୍କର ପାଇଁ ସେମାନେ, କିନ୍ତୁ ଯାତ୍ରାରେ ଯେହେତୁ ଏସବୁ ହେଉଛି, ଦର୍ଶକମାନଙ୍କ ପାଇଁ କିଛି ସେମିତି ବ୍ୟାଡ଼ ଇଫେକ୍ଟ ପକାଇବ?
ନାଇଁ, ଏସବୁ ନେଇକି ଦର୍ଶକ କାହିଁକି ବ୍ୟାଡ଼ ଇଫେକ୍ଟ ପଡ଼ିବ? ମୋ କହିବା କଥା, ଦର୍ଶକ ଆସୁଛନ୍ତି, ତାଙ୍କର ମୁଁ ଯେତିକି ଅନୁଭବ କରେ, ଦିନମାନ ଥକାନ, ଦିନମାନ ସେ ଖଟୁଛନ୍ତି, ସମସ୍ତେ କର୍ମବହୁଳ ଜୀବନ ଏଇଟା। ସେ ଆସୁଛନ୍ତି, ସେଦିନ ଯଦି ସେ ଆସିଥାନ୍ତେ ଗୋଟେ କିଛି ମାନେ କଣ୍ଟ୍ରୋଭର୍ସିରେ ପଶିବା ପାଇଁ, ସେ ଘରେ ଶୋଇଥାଏ, କଣ୍ଟ୍ରୋଭର୍ସିରେ କାହିଁ ପଶିବେ? ସେ ଆସୁଛନ୍ତି କ'ଣ ମାଇଣ୍ଡଟା ଫ୍ରି କରିବା ପାଇଁ, ଟିକେ କିଛି ସମୟ ଟିକେ ଦେଖିବା, ନାଟ ଦେଖିବା, ଟିକେ ମେଲୋଡ଼ି ଦେଖିବା, ଟିକେ ମାଇଣ୍ଡଟା ଫ୍ରି କରିବା, ପୁଣି ଯାଇ ଘରେ ଶୋଇବା। ଏଇଟା ହେଉଛି ଦର୍ଶକଙ୍କର କଥା। ସିଏ ତାଙ୍କର କିଏ କେଉଁଠି କ'ଣ କଲା କ'ଣ ନାହିଁ, ସେଥିରେ କାହିଁକି ଦର୍ଶକ ଉପରେ ଆଫେକ୍ଟ ପଡ଼ିବ?
ଏବେ ଟିକେ ଯାତ୍ରାରେ ବହୁତ ରାଜନୀତି ଚାଲିଛି, ଆପଣ କେତେ ଜଣ କେତେ ଦୂର ମାନିବେ?
ବହୁତରୁ ବହୁତ, ବହୁତରୁ ଭୁଲ। ଖାଲି ରାଜନୀତି ନୁହେଁ, ମାନେ କରପ୍ସନ୍ ବି ବହୁତ ଚାଲିଛି।
ଯେମିତିକି ମ୍ୟାଡ଼ାମ୍?
ଯେମିତି ହେଲା, ମୁଁ ଗୋଟେ କହୁଛି, ମୁଁ ଶିବାନୀ, ତୁଳସୀ, କଳିଙ୍ଗ, ରଙ୍ଗମହଲ, ବହୁତ ବଡ଼ ବଡ଼ ଅନୁଷ୍ଠାନରେ ମୁଁ ମୋ ହଜବେଣ୍ଡ ଆମେ କଟେଇକି ଆସିଛୁ। ଦର୍ଶକ ଏବେ ବି ଆମ ଚାହୁଁଛନ୍ତି, ଏବେ ବି ମୋର ମାନେ ମୋତେ ଦର୍ଶକମାନେ ମେସେଜ୍ କରୁଛନ୍ତି, ଭାଇକି ଅପା ଯାତ୍ରା ପାର୍ଟିକି ଆଣ। କିନ୍ତୁ କ'ଣ ପାଇଁ ମୋ ସ୍ୱାମୀ ଯାତ୍ରା ପାର୍ଟିକି ଆସିଲେ ନାହିଁ? ମୋ ସ୍ୱାମୀ ଜଣେ ସାଧାରଣ ମଣିଷ, ସେ କଣ୍ଟ୍ରୋଭର୍ସି ଭିତରେ ପଶି ପାରନ୍ତିନି, ଝାମେଲା ଝାଣ୍ଟି କ'ଣ ଜାଣନ୍ତିନି। ମୋ ସ୍ୱାମୀ ଜଣେ ନର୍ମାଲ ଲୋକ, କେଉଁଠି ରାଜନୀତି କରିପାରନ୍ତିନି, ଯେଉଁଥିପାଇଁ ମୋ ସ୍ୱାମୀ ଜଣେ ଟପ୍ ଗ୍ରେଡ୍ ଆର୍ଟିଷ୍ଟ ହେଇ ଆଜି ସେ ପଛେଇଗଲେ। ମୁଁ ବହୁତ ବଡ଼ ବଡ଼ ଅନୁଷ୍ଠାନ ଚଳେଇ ଆଜି ଯେଉଁଥିପାଇଁ ମୁଁ ବି ପଛେଇ ଯାଇଛି। ମୁଁ କହୁନି ଆଜ୍ଞା, ଦର୍ଶକଙ୍କ ହୃଦୟରେ ଅଛି, କିନ୍ତୁ ମୁଁ ଯେଉଁ ଆମାଉଣ୍ଟରେ ଦରମା ପାଇବା କଥା, ମୁଁ ଯେଉଁ ଗ୍ରେଡେସନ୍ ଉପରେ ରହିବା କଥା, ଅନୁଷ୍ଠାନ ରହିବା କଥା, ମୁଁ ସେ ଗ୍ରେଡେସନ୍ରେ ନାହିଁ। କାହିଁକି ନା ମୁଁ ରାଜନୀତି କରିପାରିବିନି, ମୁଁ କରପ୍ସନ୍ କରିପାରିବି ନାହିଁ। ମୁଁ କହୁଛି ଆଜ୍ଞା, ମୁଁ ମୋ ନିଜର ମାନେ ମତାମତ ଦେଉଛି, କିଛି ଓପନ୍ କରୁନି ସେ ମ୍ୟାନେଜରମାନଙ୍କ ନାଁ। କିଛି ମ୍ୟାନେଜର ଅଛନ୍ତି, ମୁଁ ତାଙ୍କୁ ଯେତେବେଳେ କହିବି ମୋତେ ଟିକେ ଆପଣଙ୍କ ଅନୁଷ୍ଠାନରେ ଚାନ୍ସ ଦିଅନ୍ତୁ, ସେ ମୋତେ ମୋ ଦରମା କଥା ଛାଡ଼ି, ମାନେ ମୋ ଡ୍ୟୁଟି କଥା ଛାଡ଼ି ସେ ଆଉ କିଛି ଗୋଟେ ଅପସନ୍ ଦେବେ, ଯେଉଁ ଅପସନ୍ ଗୁଡ଼ାକ ଦର୍ଶକ, ମୁଁ ଓପନ୍ କରିପାରୁନି, ଦର୍ଶକମାନେ ଜାଣିପାରୁଥିବେ ସେ କ'ଣଟା କହୁଥିବେ। ଯେଉଁଥିପାଇଁ ମୁଁ ଆଜ୍ଞା ସେମାନଙ୍କଠୁ ଦୂରେଇ ଯାଇ ଆଜି ମୁଁ ଏଇଭଳି ନୁହେଁ, ଅନୁଷ୍ଠାନ ବି ଠିକ୍, ପାର୍ବତୀ ଠିକ୍ ଅଛି, ମୁଁ ଚାଲିଛି। ନହେଲେ ମୁଁ ତ ଅବିକା କଳିଙ୍ଗରେ ଥାଆନ୍ତି, ତୁଳସୀରେ ଥାଆନ୍ତି, କି କେଉଁଠି ଯେଉଁଠି ମୋର ଦୀର୍ଘ ଦିନ କଟିଯାଇଛି, ଯେଉଁ ଯେଉଁ ଅନୁଷ୍ଠାନରେ ମୁଁ ଥାଆନ୍ତି, କାହିଁ ସେଠୁ ମୁଁ ଓହରି ଆସିଛି। ବହୁତ କିଛି କରପ୍ସନ୍ ଚାଲିଛି, ବହୁତ ରାଜନୀତି ଚାଲିଛି। ଆର୍ଟିଷ୍ଟ ମାନେ, ଗୋଟେ ମୁଖ୍ୟ ମୁଖ୍ୟ ଆର୍ଟିଷ୍ଟ ମାନେ ଚାହୁଁଛନ୍ତି ଆମେ ଗୋଷ୍ଠୀ କରିକି ନେଇକି ଯିବୁ ମାଲିକ ପାଖକୁ। ଆରେ ତମେ ଯେଉଁମାନଙ୍କ ସହ ସମ୍ପର୍କ ଅଛି ତମେ ସେମାନଙ୍କୁ ନେଇଯିବ, ଆଉ ଯେଉଁ ଆର୍ଟିଷ୍ଟ ମାନେ ସେମାନେ ମରିଯିବେ ନା। ସେମାନେ ଏତେ ଦିନ ହେଲା କଳା ପରିବେଷଣ କରି ଦର୍ଶକକୁ ଯେଉଁ ପାଦରୁ ଛାଲ ଉତାରି କେତେ କଷ୍ଟ ସେମାନେ କରିଛନ୍ତି, ସେମାନେ ଆଜି ଘରେ ବସିଯାଉଛନ୍ତି କାହିଁକି? ବହୁତ କରପ୍ସନ୍ ଚାଲିଛି ଆଜ୍ଞା।
ବହୁତ ସିନିୟର ଆର୍ଟିଷ୍ଟଙ୍କୁ ମୁଁ ବି ଇଣ୍ଟରଭ୍ୟୁ ନେଇଥିଲି, ସେମାନେ କହନ୍ତି ଯେ ଯେଉଁମାନେ ମେନ୍ ଲିଡ୍ ଆର୍ଟିଷ୍ଟ ଯିଏ ରହିଲା, ସିଏ ତା ସର୍କଲ୍ ଭିତରେ ଯେତିକି ଆର୍ଟିଷ୍ଟ ତା ସହିତ ଭଲ, ସେଇମାନଙ୍କୁ ସେ ନେଇକି ମାନେ ମାଲିକ ମ୍ୟାନେଜରଙ୍କୁ ସେମାନଙ୍କୁ ପ୍ରେଜେଣ୍ଟ କରି ଏଇମାନଙ୍କୁ ହିଁ ନେବା। କିନ୍ତୁ ମାଲିକ ମ୍ୟାନେଜର ମାନେ ତାଙ୍କରି କଥା ମାନନ୍ତି। କିନ୍ତୁ ଗୋଟେ ପାର୍ଟି ଚଲେଇବାକୁ ହେଲେ ମାଲିକ ମ୍ୟାନେଜର ନିଜେ ଦେଖିବା ଦରକାର, ମୁଁ ଯାହାକୁ ଆଣୁଛି ସେ ଭଲ ଆର୍ଟିଷ୍ଟ କି ଖରାପ ଆର୍ଟିଷ୍ଟ। ଏଇଟା କାହିଁକି ସେମାନେ ନିଅନ୍ତି? ମାଲିକ ମ୍ୟାନେଜରଙ୍କର କିଛି ପ୍ରୋବ୍ଲେମ୍ ଥାଏ ନା ତାଙ୍କର କିଛି ମାନେ ତା ଭିତରେ ଷଡ଼ଯନ୍ତ୍ର ଥାଏ?
ବଢ଼ିଆ କୋଶ୍ଚିନ୍ଟା ମୋତେ ଆପଣ କଲେ, ବଢ଼ିଆ କଥା। ମୁଁ ଆପଣଙ୍କୁ ଏଇଟା କହୁଛି, କିଛି ଆର୍ଟିଷ୍ଟ ଅଛନ୍ତି, ମାଲିକ ବେପାର କରିଛନ୍ତି ନା, କିଛି ଆର୍ଟିଷ୍ଟ ଅଛନ୍ତି କୁହନ୍ତି ମୁଁ ସେ ଶ୍ରାବଣୀକି ଆଣିବି, ସିଏ 10 ଲକ୍ଷ ପାଉଛି ତ ତାକୁ ଆମେ 5 ଲକ୍ଷରେ ମୁଁ ଆପଣଙ୍କୁ ଦେବି। କିଛି ଆର୍ଟିଷ୍ଟ ଅଛନ୍ତି କୁହନ୍ତି, ଆଉ ମୁଁ ଖାଲି 5 ଲକ୍ଷ ନୁହେଁ, ତାଙ୍କ ସହିତ କେଇଟା କମିଟି ବି ମୁଁ ଆପଣଙ୍କୁ ଦେବି। ମାଲିକ ସେଠି ବେପାର ପାଇଲା, ମାଲିକ କହିଲା ଏ ଗୋଟେ ଏ ଆର୍ଟିଷ୍ଟକୁ ଆଣିଲେ ସେ କମିଟି କେତେଟା କମିଟି ମୋତେ ଦେବ, କମିଟି ବାଟେ ବେପାର ପାଇବି। ସେଠି ଶ୍ରାବଣୀକି ଆଣିବ, ମୁଁ ଯେଉଁଠି 10 ଲକ୍ଷ ସେ ପାଉଛି ସେଠି ସେ 5 ଲକ୍ଷରେ ମୁଁ ପାଇବି। ସେ ଯେଉଁ ଟଙ୍କାଟା ମାନେ ଏପଟ ସେପଟ ହେଇଗଲା, ସେ ସେଇ ଟଙ୍କାଟାକୁ ସେ ମାଲିକ ତାର ପାଇଗଲା, ତାର ସେ ବେନିଫିଟ୍ ପାଇଗଲା। ଆଉ ଯେତିକି ତାର ସଞ୍ଚିତ ରହିଲା, ସେ ଯେଉଁ ଆର୍ଟିଷ୍ଟ ଯେ କଣ୍ଟାକ୍ଟ କରିଥିବ ତାକୁ ସେ ଦେଲା, ତା ଦରମା ବଢ଼ିଗଲା, ମାଲିକ ତାର ବେପାର ପାଇଗଲା। ଏଥିରେ ଗୋଟିଏ କଥା କହିବି, ଗୋଟେ ଆର୍ଟିଷ୍ଟ କାର୍ ମେଣ୍ଟେନ୍ କରୁଛି, ମାଲିକ କାର୍ ମେଣ୍ଟେନ୍ କରୁଛି, କିନ୍ତୁ ଗୋଟେ ଦର୍ଶକ ସାଇକେଲ ଚଢ଼ିକି ନାଟକ ଦେଖିବାକୁ ଆସୁଛି। କୁହନ୍ତୁ, ଏଥିରେ ମାଲିକ ଚାଲାକ, ଆର୍ଟିଷ୍ଟ ଚାଲାକ ନା ଦର୍ଶକ ଚାଲାକ? ସେଥିପାଇଁ ଦର୍ଶକଙ୍କୁ କହିବି ଆଜ୍ଞା, ନିଜେ କଳାକାର ନିଜେ ଚୁନନ୍ତୁ, ଅନୁଷ୍ଠାନ ନିଜେ ଚୁନନ୍ତୁ, କେଉଁ ଅନୁଷ୍ଠାନରେ କେଉଁ କଳାକାର ଅଛି। ବୋଧେ ଆପଣମାନେ ଠିକ୍ ଯଦି ଚୁନି ପାରିବେ ନା, ଆପଣ ବି ଆପଣଙ୍କ ପଇସାକୁ ଠିକ୍ ବଞ୍ଚେଇ ପାରିବେ, ଆପଣ ଠିକ୍ କଳା ପରିବେଷଣ ଦେଖିପାରିବେ।
ଏବେ ସିନିୟର ଆର୍ଟିଷ୍ଟ ଦେଖିବା ଆମେ, ଯେତେ ଯାତ୍ରା ଜଗତରେ ଆଗରୁ ଯେତିକି ସବୁ ସିନିୟର ଆର୍ଟିଷ୍ଟ ମାନେ ଥିଲେ, ଏବେ ଅବହେଳିତ, ସେମାନଙ୍କୁ ଚାନ୍ସ ପାଉନାହାନ୍ତି, ଭଲ ପାର୍ଟିରେ ପାଉନାହାନ୍ତି କି ଭଲ ନାଟକରେ ପାଉନାହାନ୍ତି। ଯେ ଏମାନେ ଯେହେତୁ ଯାତ୍ରାକୁ ଏତେ ବାଟରେ ଆଣିକି ପହଞ୍ଚିଛନ୍ତି, ଏମାନେ ଅବହେଳିତ କ'ଣ ପାଇଁ? ଆର କିଛି ପ୍ରତିବାଦ?
ପ୍ରତିବାଦ କିଏ କରିବ? ପ୍ରତିବାଦ ଓନ୍ଲି କରିବେ ଦର୍ଶକ। କାହିଁକିନା ମୁଁ ଏଇଠୁ ଟିକେ ପୂର୍ବରୁ କହୁଥିଲି ନା, କିଏ ଚାଲାକ ଆ ଭିତରେ, ମାଲିକ ନା କଳାକାର ନା ଦର୍ଶକ, ଆଉ କିଏ ବୋକା, ନିଜ ନିଜ ଭିତରେ ତର୍ଜମା କଲେ ଜାଣିପାରିବେ। ସେଥିପାଇଁ ମୁଁ କହୁଛି, ଶିବାନୀରେ ଥିଲେ ମୋ ସାଥିରେ କୈଳାସ ବେହେରା, ବହୁତ ସୁନ୍ଦର ଆର୍ଟିଷ୍ଟ। ତାଙ୍କର ସଂଳାପର ଗୋଟେ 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 ସଂଳାପରେ ଆର୍ଟିଷ୍ଟଙ୍କର ଆଖିରୁ, ଦର୍ଶକଙ୍କ ଆଖିରୁ ଲୁହ ଝରି ପଡ଼େ। ସେ କଳାକାର କେଉଁ ଅନୁଷ୍ଠାନରେ ଅଛନ୍ତି? କାହିଁକି ସେ ଅନୁଷ୍ଠାନରେ ସେ ରହିବେ? ତାଙ୍କୁ କ'ଣ ପାଇଁ ଗୋଟେ ବଡ଼ ଅନୁଷ୍ଠାନକୁ ଅଣାଯାଉନି? ଏଇଟା ହେଉଛି କ'ଣ ପାଇଁ? କ'ଣ ପାଇଁ ନା ଏଇଟା ହେଉଛି ଦର୍ଶକ ଜାଣିବା ଦରକାର। ଦର୍ଶକ ପ୍ରତିବାଦ କଲେ ଅଟୋମେଟିକ୍ ଯେଉଁ କଳାକାର ଘରେ ବସିଛନ୍ତି, ଯେଉଁ କଳାକାର ବଡ଼ ବଡ଼ କଳାକାରମାନେ ଯାଇକରି ଛୋଟ ଅନୁଷ୍ଠାନରେ ରହୁଛନ୍ତି, ସେମାନେ ଆରାମସେ ତାଙ୍କ ଜାଗା ସେ ପାଇପାରିବେ।
ଆଙ୍କରୁ ଅଭିନୟକୁ କେମିତି ପାଦ ଦେଲେ ଆପଣ?
ଅଭିନୟ ଆକ୍ଚୁଆଲି ମୋ ସ୍ୱାମୀ ଚାହୁଁନଥିଲେ। ମୋ ସ୍ୱାମୀ ସବୁବେଳେ ପ୍ରତିବାଦ କରନ୍ତି, ଅଭିନୟ କରନି। ଆଙ୍କରିଂ ତ କେଉଁ ବାବଦରେ କରିଥିଲି ମୁଁ ଆପଣଙ୍କୁ ଜଣେଇଲି। ଅଭିନୟ ଶିବାନୀ ଗଣନାଟ୍ୟରେ ଜଣେ ଆର୍ଟିଷ୍ଟ, ମୁଁ ନାଁ ଓପନ୍ କରୁନି, ଥରେ ମିଟିଂ ହେଇଥିଲା। ସେ ମିଟିଂରେ ସେ ମୋତେ କହିଲେ, ତୁ ଦୁଇ ପଦ ଯାଇ ଷ୍ଟେଜ୍ରେ କଥା କହିଦେଇ ଆସିବୁ ଆଉ ଗୀତ ଗାଇବୁ, ଶୋଇବୁ, କେବେ ଗୋଟେ ନାଟକ ତୁଲେଇ ପାରିବୁ? ତୁ ହେଉଛୁ ଚଟଣି। ଏବେ ବି ସେ କଳାକାର ଶୁଣୁଥିବେ ମୋ କଥା ନିଶ୍ଚିତ। ଚଟଣି ବୋଇଲେ ନାଟକଟାକୁ କୁହନ୍ତି ଖାଦ୍ୟ, ଆଉ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ହେଉଛି ଚଟଣି। ମୋତେ ସେ ଚଟଣି ବୋଲି କହିଥିଲେ। ମୁଁ ତାଙ୍କୁ ସେଇଠି ଚ୍ୟାଲେଞ୍ଜ ଦେଇଥିଲି ସେ ଆର୍ଟିଷ୍ଟକି, ତମେ ଦିନେ ଦେଖିବ ମୁଁ ଆକ୍ଟିଂ କରି ଦେଖେଇବି। ଆଉ ତା ସିଏ ବୋଧେ ମୁଁ ଭାବୁଛି ସିଏ ମୋ ପାଇଁକା ପ୍ଲସ୍ ପଏଣ୍ଟ। ତାଙ୍କର ସେଇ ଯେଉଁ ପଦେ କଥା ଆଜି ମୋତେ ଆକ୍ଟର କରି ଷ୍ଟେଜ୍ରେ ଠିଆ କରିଛି। ଜିଦ୍, ଜିଦ୍ରୁ ଜିଦ୍। ପ୍ରତ୍ୟେକ ଦର୍ଶକଙ୍କୁ କହୁଛି, ଆଜିର ପିଲାମାନଙ୍କୁ ବି ମୁଁ କହୁଛି, ଜିଦ୍ ଆଣନ୍ତୁ। ଯାହା ତୁମର ଲକ୍ଷ୍ୟ ଅଛି, ପାଠପଢ଼ା ଲକ୍ଷ୍ୟ ଅଛି, ଜିଦ୍ ଆଣନ୍ତୁ। ଯାହା କରିବାର ଜିଦ୍ ଆଣିଲେ ଅଟୋମେଟିକ୍ ଇମ୍ପ୍ରୁଭ୍ କରିବେ। ଜିଦ୍ରେ ଜିଦ୍।
ଆପଣଙ୍କୁ ବେଶୀ ପରିଚୟ ଆଙ୍କରିଂ ଦେଇଛି ନା ସିଙ୍ଗିଂ ଦେଇଛି ନା ଅଭିନୟ ଦେଇଛି?
ମୋତେ ବେଶୀ ପରିଚୟ ଆଙ୍କରିଂ ଦେଇଛି।
ଏବେ ବି ଆପଣ ସେଥିପାଇଁ ଆଙ୍କରିଂ ବଜାଇ ରଖିଛନ୍ତି?
ନାଇଁ, ମୁଁ ବଜାଇ ରଖିନି, ମୋର ଆଉ ଇଚ୍ଛା ହେଉନି ଆଙ୍କରିଂ କରିବା ପାଇଁ। କାହିଁକି ନା ମୁଁ କହିଲି ନା ଟିକେ ପୂର୍ବରୁ, ମୋ ପୁଅ ବୟସର ପିଲାମାନେ ସବୁ ବସୁଛନ୍ତି ସାମ୍ନାରେ। କେତେ ଲୋକ ମୁଁ କହିଦେଉଛି, ସେ ହେଲେ କମେଣ୍ଟ କରୁଛନ୍ତି, I love you କହୁଛନ୍ତି, ମୋତେ ନିଜକୁ ଟିକେ ଖରାପ ଲାଗୁଛି। ମୁଁ କହୁଛି ତମ ମୋ ସାନ ଭାଇ ହେବ, ତ ମୋ ପୁଅ ଭଳି ହେବ, ମୁଁ ତାଙ୍କୁ କହିବି ଦେଉଛି, ଷ୍ଟେଟ୍ ପାଟିରୁ ବାହାରି ଯାଉଛି। ଚାଲିଛି, କିନ୍ତୁ ଆକ୍ଟିଂ ବି କରୁଛି, ସବୁ ଗୀତ ବି ଗାଉଛି, ସବୁ ଚାଲିଛି। ଆଉ
ଆକ୍ଟିଂରେ ଆପଣ ଡେଭିଲ୍ କରନ୍ତି?
ଡେଭିଲ୍ ମୁଁ କରୁଥିଲି, ଏଇଠି 2-3 ବର୍ଷ ହେଲା ମୁଁ ପଜିଟିଭ୍ କରୁଛି ଆଉ ଦର୍ଶକଙ୍କୁ ଭଲ କନ୍ଦେଇ ପାରୁଛି। ସେତେବେଳେ ରଗେଇ ପାରୁଥିଲି, ଏବେ ଭଲ କନ୍ଦେଇ ପାରୁଛି।
ଆପଣଙ୍କୁ ଏଇ ରଗେଇବା ଆଉ କନ୍ଦେଇବା ଭିତରେ କେଉଁ ନାଟକଟା ବେଶୀ ଦର୍ଶକ ପାଖରେ ଆଦୃତ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ମୁଁ ଦର୍ଶକଠୁ ବୁଝିଛି, ଦର୍ଶକଙ୍କୁ ମୁଁ ଷ୍ଟେଟ୍ ପଚାରି ବୁଝେ। ଦର୍ଶକ କୁହନ୍ତି ଯେ ଅପା ତୁମେ ନେଗେଟିଭ୍ ଅପେକ୍ଷା ଏବେ ପଜିଟିଭ୍ ବହୁତ ଭଲ କରୁଛ, ପଜିଟିଭ୍ ତାଙ୍କୁ ଭଲ ଲାଗୁଛି।
ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ମୋତେ ପଜିଟିଭ୍ ବହୁତ ଭଲ ଲାଗୁଛି କରିବା ପାଇଁ ନେଗେଟିଭ୍ ଅପେକ୍ଷା।
ଲାଷ୍ଟରେ ଦର୍ଶକଙ୍କୁ ଗୋଟେ ଆପଣଙ୍କ ଷ୍ଟାଇଲରେ ଆଙ୍କରିଂ ଆଉ ଡାଇଲଗ୍ ଦର୍ଶକଙ୍କୁ ଲାଷ୍ଟ।
ଜୀବନର ମାନେ ଖୋଜି ଖୋଜି ଆଜି ସମୟ ଗଲାଣି ଚାଲି, ଜୀବନର ମାନେ ବୁଝି ମୁଁ ପାରେନି ମରୁଆ କି ମରୁବାଲି। ହେ କାଳିଆ, ଥରେ ତୋ ବଡ଼ ଦେଉଳକୁ ଚାହା, ଆଉ ଥରେ ମୋ ବଡ଼ ଦେଉଳକୁ ଚାହା। ତୋ ବଡ଼ ଦେଉଳରେ ତିନି ଭାଇ ଭଉଣୀ ସାଙ୍ଗକୁ ସୁଦର୍ଶନ ଚକ୍ର, ତା ପାଖକୁ ଲାଗି ଲକ୍ଷ୍ମୀ ଠାକୁରାଣୀର ମନ୍ଦିର। ଆଉ ଆଜି ମୋ ବଡ଼ ଦେଉଳରେ କେହି ନାହିଁ, କିଛି ନାହିଁ। ମୋ ବଡ଼ ଦେଉଳ ଆଜି ପାଲଟି ଯାଇଛି ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର। जिंदगी में ऐसा ही वक्त आता है, जिंदगी में ऐसा ही वक्त आता है, जैसे कि धन दौलत मर्यादा जितने भी बड़े बड़े विशाल शक्तियाँ हो, कोई किसी का काम नहीं आते। जिंदगी कयामत की ठोकर खाते हुए टूटा हुआ मन जो कि अकेले अंधकार निराश में डूब जाते हैं। प्यार अजीब चीज़ होती है, प्यार अजीब चीज़ होती है। प्यार उसे मिलती है जिसकी तकदीर में लिखा होती है। कहावत है कि दुश्मन से जहर पिया नहीं जा सकता, दुश्मन से जहर पिया नहीं जा सकता, किसको कहकर अपना बनाया नहीं जा सकता। प्यार हो जाती है, जताया नहीं जा सकता। ତୁମେ ଗଲା ପରେ ପାଲଟି ଯାଇଛି ମୋ ପାନ୍ଥଶାଳାର ଭଙ୍ଗା ଘର। ତୁମେ ଗଲା ପରେ ପାଲଟି ଯାଇଛି ମୋ ପାନ୍ଥଶାଳାର ଭଙ୍ଗା ଘର, ଫଗୁଣର ସେ ପଳାଶ ଫୁଲ, ସରୁବାଲିର ଅମେଟା ଶୋଷ। ଆଉ ତୁମେ ସାଜିଛ ମୋ ପାଇଁ ଆକାଶର ଜହ୍ନ, ଯା ଛୁଇଁ ହୁଏ ନା। ସବୁ ସ୍ୱପ୍ନ ନୁହେଁ ସତ, ସବୁ ଫୁଲକୁ ଛୁଇଁ ପାରେ ନା ଭଅଁର, ସବୁ ଲୁହ ନୁହେଁ ଦୁଃଖର ସାଗର। ତୁମକୁ ଭଲ ପାଇବାର ପ୍ରତିଦାନେ ତମେ ମୋତେ ଦେଲ ଦୁଇ ଠୋପା ଲୁହ, ଏ ଲୁହ ସୁଖର ନା ଦୁଃଖର? ସବୁ ସ୍ୱପ୍ନ ନୁହେଁ ସତ, ସବୁ ଫୁଲକୁ ଛୁଇଁ ପାରେ ନା ଭଅଁର, ସବୁ ଲୁହ ନୁହେଁ ଦୁଃଖର ସାଗର। ତୁମକୁ ଭଲ ପାଇବାର ପ୍ରତିଦାନେ ଯେଉଁ ଲୁହଟି ପାଇଲି, ଏ ଲୁହ ମୋର ନିଜର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀ କାବ୍ୟରେ, ଦୂରେ ଥିଲେ ପାଶେ ଅଛୁ ଏହା ଥିବୁ ଘେନି, କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦୁନୀ। ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ପ୍ରେମ ଆଜିର ଦୁନିଆରେ ପ୍ରେମ ବହୁତ ଶସ୍ତା ହେଇଗଲାଣି ଆଜ୍ଞା, ଟିକେ ଧ୍ୟାନ ଦେବେ ମୋ କଥା ଉପରେ। ଆଜିର ଦୁନିଆରେ ପ୍ରେମ ବହୁତ ଶସ୍ତା ହେଇଗଲାଣି, ଯିଏ ଚାହୁଁଛି ତାକୁ ଆକୁ ତାକୁ ପ୍ରେମ କରୁଛି କି ନା। ପ୍ରେମ ବହୁତ ଉର୍ଦ୍ଧ୍ୱରେ, ପ୍ରେମ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ପ୍ରେମ ସତ୍ୟ ଶିବ ସୁନ୍ଦର, ପ୍ରେମ ଅନନ୍ତ ଅବିରତ ଅପାର, ପ୍ରେମ ସ୍ୱର୍ଗୀୟ ସାଗର, ପ୍ରେମ ବହୁ ଉର୍ଦ୍ଧ୍ୱରେ।
ମ୍ୟାଡ଼ାମ୍, ଆପଣ ଏଇ ଯାତ୍ରା ଜର୍ଣ୍ଣି ଭିତରେ ବବିନ ଭାଇଙ୍କ ସହିତ କେଉଁ ପାର୍ଟିରେ ଦେଖା ହେଲା ଆଉ କେମିତି ଆପଣଙ୍କର ପ୍ରେମ ହେଲା, କେମିତି ବାହାଘର ହେଲା, ସେ ବିଷୟରେ ଦର୍ଶକ ଟିକେ।
ତାରପୁର ପାର୍ଟିରେ ଫାଷ୍ଟ ମୁଁ ଏଣ୍ଟ୍ରି କରିଥିଲି, ତାପରେ ସେ ଆସିଥିଲେ। ସେ ହେଲେ ଆକ୍ଟିଂ କରୁଥିଲେ, ସେ ପ୍ରାୟ ଏମିତି ଆଖି ମିଟି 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 କରୁଥିଲେ, ରାଗିଯିବେ ବୋଧେ ତାଙ୍କ ଲୋଜରଟା କହିଲା ପରେ। ସେ ମୁଁ ତାଙ୍କୁ ସେତେବେଳେ ମୁଁ ଗୀତ ଗାଉଥିଲି, ମୁଁ ତାଙ୍କୁ ବାରିଥିଲି। ମୁଁ କହିଲି ଏମିତି ଆଖି ମିଟି ମିଟି କାହିଁ କରୁଛନ୍ତି? ତାପରେ ସେ ମୋତେ କହିଲେ, ତମେ ଆଗରୁ ପାର୍ଟିରେ ଅଛ, ମୋତେ ଟିକେ ସବୁ ବିଷୟରେ ପାର୍ଟି କେଉଁଠି କ'ଣ ହେବ ମୋତେ କହିବ। ମୁଁ କହିଲି ହଉ ଟିକେ କହିବି। ଏମିତି ଏମିତି କଥା କଥା ନୁହେଁ, ତାଙ୍କ ଲଭ୍ରୁ ମ୍ୟାରେଜ୍। ଆଉ ତାରପୁର ପାର୍ଟିରୁ ଆମର ଷ୍ଟାର୍ଟ।
ଆପଣଙ୍କର ପିଲାପିଲି?
ମୋର ଗୋଟିଏ ପୁଅ, ସ୍ନେହାଶିଷ ସାହୁ, ମୋ ପୁଅ ଚିଙ୍କୁନ।
ସିଏ କ'ଣ କରୁଛନ୍ତି?
ମୋ ପୁଅ ବାହାରେ ବେଙ୍ଗଲୋରରେ ଏବେ ଚାକିରି କରିଗଲାଣି।
ସିଏ ଯାତ୍ରାକୁ ଆସିବେନି?
ନାଇଁ, ସିଏ କିନ୍ତୁ ବହୁତ ବଢ଼ିଆ କଳାକାର। ସେ ବଢ଼ିଆ ନାଚୁଛି, ବହୁତ ବଢ଼ିଆ ଡ୍ୟାନ୍ସ କରେ ଆଉ ବଢ଼ିଆ ଗୀତ ବି ଗାଏ। କଥା ଗୁଡ଼ା ଯଦି ଆମ ନାଟକ ତା ବାପାର ମୋର କଥା ଗୁଡ଼ା ଡାଇଲଗ୍ ଗୁଡ଼ା ବଢ଼ିଆ ବି କହେ। କିନ୍ତୁ ସେ ବି ଚାହୁଁଥିଲା ଗୋଟେ ଆର୍ଟିଷ୍ଟ ହେବ ବୋଲି, କିନ୍ତୁ ଆର୍ଟିଷ୍ଟ ଜୀବନରେ ଯେଉଁ ଦୁଃଖଟା ଆମେ ଚାହିଁଲୁନି ଆମ ପୁଅକୁ ଦେବା ପାଇଁ, ତାକୁ ଆର୍ଟିଷ୍ଟ କରେଇଲୁନି।
ଯେହେତୁ ବବିନ ଭାଇ ଘରେ ଅଛନ୍ତି, ଆପଣ ଯାତ୍ରାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉନି?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ପାଖରେ ମୋ ସାନ ଭାଇର ପୁଅ ଅଛି, ମୋର ପୁତୁରା ହେବ, ସେ ମୋ ପାଖରେ ଅଛି, ଶୁଭମ ସ୍ୱାଇଁ। ମୁଁ ଆଜ୍ଞା ସ୍ୱାଇଁ ବଂଶର, ମୁଁ ବଣିଆ ଘରେ ବାହା ହେଇଛି। ମୋ ବାପାଙ୍କ ନାଁ ବୈଷ୍ଣବ ଚରଣ ସ୍ୱାଇଁ। ସେ ମୋ ପାଖରେ ଅଛି, ମୋ ପାଖରେ ନେବା ଆଣିବା ମୋତେ କରୁଛି। ଆଉ ଭାଇ ଯେତେବେଳେ ପାଖାପାଖି ଆସନ୍ତି, ପାର୍ଟି ପାଖକୁ ଆସନ୍ତି, ମୁଁ ଘରକୁ ବି ଯାଏ, ଚାଲିଛି ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଗୋଟେ ଗୀତ ଗାଇବେ ମ୍ୟାଡ଼ାମ୍ ଲାଷ୍ଟ, ଯେହେତୁ ଆପଣ ବହୁତ ଷ୍ଟାର୍ଟିଂରୁ ଆରମ୍ଭ କରିଥିଲେ, ଗୋଟେ ଗୀତ ତାପରେ।
ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ, ଆଖିରୁ ଝରି ପଡ଼େ ଲୁହ ଶ୍ରାବଣ, ସେ ମୋ କାଳିଆର କାଳିଆର ଅମୃତ ନାମ। ଏବେ ତ ପ୍ରାୟ ପ୍ରତି ଜାଗାରେ କଣ୍ଟ୍ରିବ୍ୟୁସନ୍ ଚାଲିଛି, ବାଟରେ ଘାଟରେ ଘରେ ଗାଁ ଗଣ୍ଡାରେ। ମୁଁ ଚାହେଁ ମୋ ଦର୍ଶକ ଖୁସିରେ ରହିଲେ ମୁଁ ଖୁସିରେ ରହିବି, କାରଣ ତାଙ୍କର ଗୋଟେ ଟିକେଟ୍ ମୂଲ୍ୟରେ ମୁଁ ବଞ୍ଚୁଛି, ମୋ ଜୀବନ ବଞ୍ଚୁଛି।
ଟିକେଟ୍ ସେ ବିକୁଛନ୍ତି, ନେଉଛନ୍ତି, ମୁଁ ସେଇ ପଇସାରେ ମୋ ପେଟ ପାଳୁଛି। ସେଥିପାଇଁ ମୋ ଦର୍ଶକ ବହୁତ ଭଲରେ ରହିବା ଦରକାର। ସେଥିପାଇଁ ଆଜ୍ଞା ଏବେ ଝାମେଲାରୁ ଆବୃତ ହୁଅନ୍ତୁ। ଯେଉଁଠି ଦେଖୁଛନ୍ତି ଝାମେଲା ହେଉଛି କି ଝାମେଲା ହେବାକୁ ଯାଉଛି, ସେଠୁ ଆପଣମାନେ ଦୂରେଇ ଆସନ୍ତୁ। ନିଜେ ବଞ୍ଚନ୍ତୁ, ନିଜ ପରିବାରକୁ ବଞ୍ଚାନ୍ତୁ, ବହୁତ ଖୁସିରେ ରୁହନ୍ତୁ। ନିଶା ଦ୍ରବ୍ୟ ଟିକେ ଖାଆନ୍ତୁ ନାହିଁ, କାହିଁକିନା ଆପଣଙ୍କ ଜୀବନ ଆପଣଙ୍କ ପରିବାର ପାଇଁ ମୂଲ୍ୟବାନ।